ଆଉ ମୋର ଯେଉଁ ଆକାଶ ଭାଇ ଜିଜୁ ଅଛନ୍ତି, ସିଏ ଏତେ କୁଲ୍ ଆଉ ଏତେ ମାନେ କ'ଣ କହିବି, ମାନେ ବାଇ ହାର୍ଟ ସେ ପିଓର, ପୁରା ପିଓର ସୋଲ୍ ଗୋଟେ କହିବି। ବହୁତ ଖୁସି ଅଛି because ମୋ ଲିଶୁ ଦିର ବାହାଘର। ଆକ୍ଚୁଆଲି ମୁଁ ଲିପ୍ସା ଦିଙ୍କୁ ଲିଶୁ ଦି ବୋଲି ଡାକେ, କାହିଁକିନା ଆମ ରିଲେସନ୍ ଯେତେବେଳେ ମୋ କ୍ୟାରିୟର ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି, ମୁଁ ତାଙ୍କ ସହିତ ହିଁ କରିଥିଲି। ସେବେଠୁ ସେ ଗୋଟେ ଭଉଣୀର ସ୍ନେହ ଦେଇଛନ୍ତି ମୋତେ। କେବେ ବି ମୋତେ ଫିଲ୍ ହେଇନି କି ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଥିଲେ, ସେ ଗୋଟେ ମୁଁ ଗୋଟେ ମାନେ ଛୋଟ ଆର୍ଟିଷ୍ଟ ଯାଇକି ଫାର୍ଷ୍ଟ ଫିଲ୍ମ କଲି, ତ ସେଇଟା କେବେ ଫିଲ୍ କରିବାକୁ ଦେଇନାହାନ୍ତି। ବହୁତ ଶିଖିବାକୁ ମିଳିଥିଲା। ଆଉ ସେ ଯେମିତି ଆକ୍ଚୁଆଲି ରିଲ୍ରେ ବି ଠିକ୍ ସେମିତି ବହୁତ ଚୁଲବୁଲି, ବହୁତ ସବୁବେଳେ ସ୍ମାଇଲ୍ କରନ୍ତି। ବାସ୍ ଏତିକି ୱିଶ୍ କରିବି କି ତାଙ୍କ ସ୍ମାଇଲ୍ କେବେ ବି ଦୁଃଖରେ ପରିଣତ ନ ହଉ। ତାଙ୍କ ଲାଇଫ୍ର ଆଜି ଫାର୍ଷ୍ଟ ଡେ ଷ୍ଟାର୍ଟ ହେଉଛି। ବହୁତ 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 ବେଶୀ ଖୁସିରେ ରୁହନ୍ତୁ, ଯାହା ଥିଲେ ଆହୁରି ବେଶୀ ଖୁସିରେ ରୁହନ୍ତୁ, ବାସ୍ ଏତିକି ଆଶା କରିବି। ଆଉ ବହୁତ କାଲି ସଙ୍ଗୀତ ନାଇଟ୍ ଥିଲା, ଏତେ ନାଚିଛି, ଏତେ ନାଚିଛି, ମୁଁ କୋଉଠୁ ମୋର ଏମିତି ଏନର୍ଜି ଆସିଲା ମୁଁ ବି ଜାଣିନି। ଏତେ ନାଚିଛି ଯେ ଆଜି ଚାଲି ପାରୁନି ଟୋଟାଲି। ବାହାଘରରେ ଅଧା ଅଧା ଚାଲିକି ଆସିଛି, ବଟ୍ ଯେଉଁ ଏକ୍ସାଇଟମେଣ୍ଟ ଅଛି, ଏନର୍ଜି ଅଛି, ସେଥିପାଇଁ ମୁଁ ପୁରା ଦୌଡ଼ି ଦୌଡ଼ିକି ଆସିଛି, ପୁରା ରେଡ଼ି ହେଇକି। ସୋ ଫାଇନାଲି ମୋ ଲିଶୁଦିର ବାହାଘର। ଆଉ ମୋର ଯେଉଁ ଆକାଶ ଭାଇ ଜିଜୁ ଅଛନ୍ତି, ସିଏ ଏତେ କୁଲ୍ ଆଉ ଏତେ ମାନେ କ'ଣ କହିବି, ମାନେ ବାଇ ହାର୍ଟ ସେ ପିଓର, ପୁରା ପିଓର ସୋଲ୍ ଗୋଟେ କହିବି। ସୋ ମୋ ଜିଜୁଙ୍କୁ କହିବି ଥୋଡ଼ା ବଚକେ ରହିଏ, ଶାଲୀମାନେ ଅଛନ୍ତି ବହୁତ, ଆଉ ନାରୀର ପାୱାର ମାନେ ଓମେନ୍ ପାୱାର ଅଛି। ସୋ ମୋ ଲିଶୁଦିକୁ କିଛି କହିବା ଆଗରୁ ଆଗେ ଆମ ଚାରିପଟେ ଟିକେ ଆଖି ବୁଲେଇ ଦେବେ, ଆଉ ସେତିକି କହିବି। ଖୁସିରେ ରୁହନ୍ତୁ ଦୁଇ ଜଣ ଯାକ, ବହୁତ ଲାଇଫ୍ରେ ବହୁତ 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 ଆହୁରି ବହୁତ କିଛି ଆଚିଭମେଣ୍ଟ କରନ୍ତୁ, ବାସ୍ ସେତିକି କହିବି।
ଆମ ଚ୍ୟାନେଲ ମାଧ୍ୟମରୁ କ'ଣ କହିବାକୁ ଚାହିଁବେ?
ପିପିଏଲ୍ ନ୍ୟୁଜ୍ ତରଫରୁ ମୁଁ କହିବି କି ଯେ ଖୁସିରେ ରୁହ, ଶାନ୍ତିରେ ରୁହ, ପରସ୍ପର ସହିତ ମିଶିକି ରୁହ, ବାସ୍ ଏତିକି କହିବି। Thank you.
ଖୁସି ଅଛନ୍ତି ଆସି?
ମୁଁ ବହୁତ ହି ବେଶୀ ଖୁସି ଅଛି। ଯଦି ଆପଣମାନେ ଜାଣିଥିବେ, ଲିପ୍ସା ଦିଦି, ମୁଁ, ପ୍ରିୟଙ୍କା, we are the ତଗଡ଼ା ଟ୍ରାୟୋ ଆମ ଇଣ୍ଡଷ୍ଟ୍ରିର, ଓଲିଉଡ଼ ଇଣ୍ଡଷ୍ଟ୍ରିର। ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଯାଇକି ଦେଖିଦେବେ, ଆମେ ବହୁତ ସାରା ଭିଡ଼ିଓସ୍ ବନେଇଛୁ, ରିଲ୍ସ ବନେଇଛୁ। ମୁଁ ହେଲି ଲିପ୍ସା ଦିଦିଙ୍କର ମଙ୍ଗୁ ଆଉ ପ୍ରିୟଙ୍କା ହେଲା ଲିପ୍ସା ଦିଦିଙ୍କର ଚଙ୍ଗୁ। ତ we are ଚଙ୍ଗୁ ମଙ୍ଗୁ of ଲିପ୍ସା ଦିଦି and she is an elder sister ଆମର, ମୋର ବଡ଼ ଭଉଣୀ, ମୁଁ ତାଙ୍କର କୁନି ଭଉଣୀ, ସବୁଠୁ ସାନ ଭଉଣୀ। ଅବଭିୟସଲି ଆମେ ତାଙ୍କ ବାହାଘର ପାଇଁ ବହୁତ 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 ଖୁସି ଅଛୁ। ଇନଫ୍ୟାକ୍ଟ ଯେତେବେଳେ ଜଣାପଡ଼ିଲା କି ସେ ବାହା ହେଉଛନ୍ତି, ତ ଏନଗେଜମେଣ୍ଟ ନେଇକି ବାହାଘର, ସଙ୍ଗୀତ, ମେହେନ୍ଦି, ହଳଦୀ ସବୁ ପ୍ରିପାରେସନ୍ରେ ସୋ ଯେଉଁ ଖୁସି ମଜା ହୁଏ ସେଇ ସବୁ ଚାଲିଛି। ଆଣ୍ଡ ଫାଇନାଲି ଆଜି ଲାଷ୍ଟ ଡେ, which is ବାହାଘର ରିସେପସନ୍ ତ ଆଜି ଛାଡ଼, ପର ଯେଉଁ ମେନ୍ ଦିନଟା ସେଇଟା ହେଲା ଆଜି। ତ ଆମେ ବହୁତ ହି ବେଶୀ ଖୁସି ଅଛୁ।
ରିଅଲ ଲାଇଫ୍ ଆଉ ରିଅଲ ଲାଇଫ୍ରେ ଗୋଟେ ଫରକ ଥାଏ। ଲିପ୍ସା ବହୁତ ଥର ବାହା ହେଇଛନ୍ତି, ଫିଲ୍ମରେ ହଉ ସିରିଏଲରେ ବହୁତ ଥର ବାହା ହେଇଛନ୍ତି, କିନ୍ତୁ ଆଜି ରିଅଲ ଲାଇଫ୍ରେ ବାହା ହେଉଛନ୍ତି। ଜିଜୁକୁ କ'ଣ କହିବେ?
ଜିଜୁ, ମୁଁ କହିବି କି ଜିଜୁ ଦେଖ, ତମର ଯୋଉ ଜୀବନସାଥୀ ଅଛନ୍ତି ସେ one in the millions ଅଛନ୍ତି, ହେଲା। ତ you found a very perfect partner. ଲିପ୍ସା ଦିଦି ବହୁତ ହି ଭଲ ଆଣ୍ଡ ଅବଭିୟସଲି ଆମ ଜିଜୁ ବି ବହୁତ ଭଲ। He is very friendly, is very good, he is very genuine. ଆପଣ ଏଇଠି ଯେଉଁ ଏଭି ତାଙ୍କର ଦେଖୁଛନ୍ତି, ଯେଉଁ ପ୍ରି ୱେଡ଼ିଂ ସୁଟ୍ରେ ଦେଖୁଥିବେ ଭିଡ଼ିଓଟା, ସେଇଥିରେ ତାଙ୍କ କେମିଷ୍ଟ୍ରି ବହୁତ ଭଲ ଜଣାପଡ଼ୁଛି। ତ ଦି ଜଣ ଦି ଜଣ ପାଇଁ ମେଡ୍ ଫର୍ ଇଚ୍ ଅଦର ଅଛନ୍ତି and wish them a very happy married life.
Thank you very much.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,